ରାଜୁ, ଆରେ ମୁଁ ତତେ କେତେ ଆଡେ ଖୋଜିଲିଣି, ତୁ ଏଠି ବସି କଣ କରୁଛୁ? କଣ ହେଇ ତୋର?
ଆଇନାର ବାପା ନା ମତେ ମାରିଲେ, ମତେ ଚାକର ଟୋକା ବୋଲି କହିଲେ, ଆଉ କହିଲେ ମୋର ବଂଶ ପରମ୍ପରା ବୋଲି କିଛି ନାହିଁ। କହିଲା ମାମୁଁ, ଏଥିରେ ମୋର ଭୁଲ କଣ? ହଁ, ମୁଁ ଆଇନାକୁ ବହୁତ ଭଲ ପାଏ।
ଆରେ ମୁଁ କଣ ମୋ କଥା ଶୁଣ।
ଆଇନା ବିନା ମୁଁ ବଞ୍ଚି ପାରିବିନି।
କହିବାକୁ ଦେ।
ଆଇନାକୁ ମୁଁ ହିଁ ବାହା ହେବି। ଆମର କୁନି କୁନି ପିଲା ଛୁଆ ହେବେ।
ତୁ କାନ୍ଦି ସାର, ମୁଁ କହିବି ଆଉ।
କଣ ପାଇଁ ମୋ ଆଇନା? ମୁଁ ଏତେ ଜୋରସେ କାନ୍ଦୁଛି, ତମେ କିଛି କହୁନ କଣ ପାଇଁ?
ଆଉ ମତେ କହିବାକୁ ସିନା ସୁଯୋଗ ଦେଲେ।
କୁହ।
ଅ
ହଁ।
ପଣ୍ଡିତ ଜୁହାର।
ସର୍ବାରିଷ୍ଟ। କିରେ, ମୋଠୁ ଏତେ ଛେଚା ଖାଇଲା ପରେ ବି ଆଇନାକୁ ବାହା ହେବାର ଭୂତଟା ତୋ ମୁଣ୍ଡରୁ ଏଯାଏଁ ଓହ୍ଲେଇନି? ଏଁ?
ପଣ୍ଡିତେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି।
ମୁଁ କଣ ଜାଣିନି? ସେଇଥିପାଇଁ ପରା ରାଜୁକୁ ମାରିଲା ପରଠୁ ସେ ଏଯାଏଁ ମୁହଁକୁ ଟୋପାଏ ଦାନା ନେଇନି।
ଆପଣ କଣ ଚାହୁଁଛନ୍ତି ଆଇନା ରାଜୁକୁ ଝୁରି ଝୁରି ଏମିତି ନ ଖାଇ ନ ପିଇ ମରିଯାଉ?
ଗଜି ବାବୁ,
ଗର୍ଜିଲେ ସବୁ ସମସ୍ୟାର ସମାଧାନ ହବନି ପଣ୍ଡିତେ। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଆପଣଙ୍କର ଗର୍ବ ଅହଙ୍କାର ପାଇଁ ଏ ପିଲାଙ୍କ ଜୀବନ ନଷ୍ଟ କରନ୍ତୁନି।
ଠିକ ଅଛି, ଏ ବାହାଘର ଯଦି ହବ ତାହେଲେ ଗୋଟାଏ ସର୍ତ୍ତରେ ହବ। ରାଜୁକୁ ମୋରି ଘରେ ରହିବାକୁ ପଡ଼ିବ, ମୋ ସମ୍ପତ୍ତିର ଦେଖାଚାହାଁ କରିବାକୁ ପଡ଼ିବ, ଆଉ ବୀରେନ୍ଦ୍ର ବାବୁଙ୍କ ଘର ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ।
ଓଲେ ଲୁଲୁ ଧନ।
ନାଇଁ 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 ବାବା, କାନ୍ନା କାନ୍ନା ବାବା।
ଆରେ ଛୁଆଟା ଏମିତି ରାହା ଧରିକି କାନ୍ଦୁଛି କାହିଁକି?
କଣ କରିବି ଅପା, କ୍ଷୀର ହଉନି। କଣା ପିଲାଟା କ୍ଷୀର ନ ପିଇଲେ ବଞ୍ଚିବ କେମିତି କହିଲେ?
ଶୁଣ, ଧରେକୁ ଧ ଦେ। ଓ ଲିଲୁ, ଯା ରେଡି ହେଇଯା, ଆମେ ହସ୍ପିଟାଲ ଯିବା। ଓ ଲୁଲୁ ଲୁଲୁ ଲୁଲୁ, ଧନଟା କି ମୋ ସୁନାଟା। ଆ ଓ
ମୋ ଝିଅକୁ ବାହା ହେବାକୁ ହେଲେ ତତେ ମୋ ଘରେ ରହିବାକୁ ପଡ଼ିବ।
ରାଜୁ, ଆଜ୍ଞା। ରାଜୁ, ଏ ରାଜୁ, ରାଜୁ, ଆରେ ମୋ କଥା ଶୁଣ ରାଜୁ।
ଦେଖିଲୁ ତ, ଦେଖିଲୁ ତ ମା, ତତେ କେମିତି ଛାଡ଼ି ଦେଇକି ଚାଲିଗଲା। କେଡ଼େ ସ୍ୱାର୍ଥପର ସେ ପିଲାଟା, ଦେଖିଲୁ ତ? ଆଉ ଥରେ ଯଦି ତା ନାଁଟା ମୋ ସାମ୍ନାରେ ନେଇଛୁ ନା, ତାହେଲେ ମତେ ଚିହ୍ନିବୁ।
ରାଜୁ, ରାଜୁ, ରାଜୁ।
ହଁ ବଡ଼ ମା।
ତତେ ମୁଁ ଏତେ ବିଶ୍ୱାସ କରିଥିଲି, ଏତେ ସ୍ନେହ ଦେଇଥିଲି, ତାର ପ୍ରତିଦାନ ତୁ ଏଇଆ ଦେଲୁ? ମୋ ରୁମକୁ ଯାଇକି ସୁନାହାର ଚୋରି କଲୁ? ମୁଁ ସ୍ୱପ୍ନରେ ବି ବିଶ୍ୱାସ କରିପାରୁନି। ତୁ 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 ଏତେ ତଳକୁ ଖସିଗଲୁ।
ବଡ଼ ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ କିଛି ଚୋରି କରିନି।
ଚୋରି ତ କଲୁ, ମିଛ ବି କହୁଛୁ। ଯା ବାହାର ଯା।
ବଡ଼ ମା,
କହିଲି ନା, ଏ ଦ୍ୱାର ଆଉ କେବେ ବି ମାଡ଼ିବୁନି।
ବଡ଼ମା, ବଡ଼ମା, ମୁଁ ସତ କହୁଛି ବଡ଼ମା, ବଡ଼ମା, ମୁଁ କିଛି ଚୋରି କରିନି। ବଡ଼ମା, ବଡ଼ମା, କବାଟ ଖୋଲନ୍ତୁ ବଡ଼ମା, ବଡ଼ମା।
ରାଜୁ, ଏ ରାଜୁ, କଣ ହେଇଛି?
ବୋଉ।
କାହିଁ ଦଉଛୁ?
ବୋଉ।
ହଁ?
ବଡ ମା ମତେ ଚୋର କହି ଘରୁ ବାହାର କରିଦଉଛନ୍ତି।
ଚୋର?
ମୁଁ ତ କେବେ ଚୋରି କରିନି ନା।
ନାଇଁ।
ତୁ ବଡ ମାଙ୍କୁ ବୁଝା, ମୁଁ ଚୋରି କରିନି। ତାଙ୍କୁ ତୁ ବୁଝା।
ହଁ ବାବା, ଟିକେ ଶୁଣ ମୋ କଥା।
ବଡ ବାପା, ବଡ ବାପା, ମତେ ବଡ ମା ଚୋର ଭାବୁଛନ୍ତି। ଆପଣ ତ ମତେ ଚିହ୍ନିଛନ୍ତି ନା, ମୁଁ କେବେ ଚୋରି କରିପାରିବିନି। ଆପଣ ବୁଝାନ୍ତୁ। ମତେ ଯିଏ ଯାହା କହୁ ପଛେ ବଡ ବାପା, ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ଯିବିନି।
ସେଇଥିପାଇଁ ବଡ଼ ମା ତତେ ଏମିତି କହିଲା। ତତେ ଚୋର ନ କହିଲେ, ତତେ ଦୋଷ ନଦେଲେ ତୁ ଆମକୁ ଛାଡ଼ି କେବେ ବି ଯିବୁ ନାହିଁ, କେବେ ବି ଯିବୁ ନାହିଁ। ଆମରି ଭଲ ପାଇବା ପାଇଁ ତୁ ଆଇନାକୁ ଛାଡ଼ି ଏଠିକି ଚାଲି ଆସିଛୁ। ସେଇଥିପାଇଁ ବଡ଼ ମା ତତେ ଚୋର ଚୋର କହିଲା, ଦୋଷ ଦେଲା ତତେ। ଏଇ ବଡ଼ ମା।
ବଡ ମା, ଗୋଟେ କଥା କହିବି? ମୁଁ ସତରେ ଡରି ଯାଇଥିଲି।
ଜମା ବ୍ୟସ୍ତ ହନା। ତୋ ବାହାଘର ମୁଁ ଏତେ ଧୁମଧାମରେ କରିବି, 10 ଖଣ୍ଡ ଗାଁର ଲୋକେ ତାଟକା ହେଇଯିବେ, ତାଟକା। ଆରେ ମହେଶ ଯେମିତି ମୋର ପୁଅ, ତୁ ବି ସେମିତି ମୋର ଗୋଟେ ପୁଅ।
ବୁଝିଲୁ?